Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଷ୍ଟେଟ୍ ତରଫରୁ ନୋଟିଫିକେସନ୍ ଆସିଯାଇଛି ଏକ୍ଜାମ୍ ଡେଟ୍ସକୁ ନେଇକି। ଏକ୍ଜାମ୍ ଡେଟ୍ସର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ନୋଟିଫିକେସନ୍ରେ ଦେଖିବାକୁ ମିଳିଯିବ। କେବେ ଆପଣଙ୍କର ଏକ୍ଜାମ୍ଟି ହେବ, କେଉଁ କଣ୍ଡିସନରେ ହେବ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, Odisha Secondary School Teacher Eligibility Test ଆଉ ଆପଣଙ୍କର ବିଏସ୍ଇ ଓଡ଼ିଶା ତରଫରୁ ଏଇ ନୋଟିଫିକେସନ୍ଟି ରହିଅଛି। ଡେଟ୍ ଆପଣମାନେ ଦେଖିପାରୁଥିବେ 21/1/2022, ଅର୍ଥାତ୍ ଆଜିକାର ଡେଟ୍ ଆପଣଙ୍କର ରହିଅଛି। ତେବେ ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ଆପଣଙ୍କର 82 ରହିଅଛି, ଡେଟ୍ ମଧ୍ୟ ଆଜିକାର ରହିଅଛି। Odisha Secondary School Teacher Eligibility Test OSSTET 2021 ଆପଣଙ୍କର ସେକେଣ୍ଡର for both categories, paper one and paper two of candidate shall be conducted on 9/2/2022 as per timing given below ଆପଣଙ୍କର ରହିଅଛି। ପେପର୍ ୱାନ୍ଟି କଣ୍ଡକ୍ଟ କରାଯିବ ଆପଣଙ୍କର 9 AM to 11:30 AM ପର୍ଯ୍ୟନ୍ତ। ତାପରେ ପେପର୍ ଟୁଟି ଆପଣଙ୍କର କଣ୍ଡକ୍ଟ କରାଯିବ 1 PMରୁ 3:30 PM ପର୍ଯ୍ୟନ୍ତ। The candidates who have filled up their forms online can download their admit cards from the website www.bseodisha.ac.in by entering registration number and email ID from 1/2/2022. ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି, ସେମାନେ ଇମେଲ୍ ID ଆଉ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। କେବେଠୁ ନା 1/2/2022, ଅର୍ଥାତ୍ ଆପଣଙ୍କର 1 ଫେବୃଆରୀରୁ ସେମାନେ ଡାଉନଲୋଡ଼୍ କରିପାରିବେ। ଏବେ ଯେଉଁ ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ହେଇନାହିଁ କିମ୍ବା ଆପଣଙ୍କୁ ଏଇ ନୋଟିଫିକେସନ୍ଟି ମଧ୍ୟ ବିଏସ୍ଇ ଓଡ଼ିଶା ଅଫିସିଆଲ୍ ୱେବସାଇଟ୍ରେ ଦେଖିବାକୁ ମିଳିବ ନାହିଁ। ତାପରେ ଦେଖନ୍ତୁ, admit cards are generated basing on the exam information submitted by the candidates online. In case the information at any time is found to be false, fake, the candidates result of the candidate shall not be cancelled. He or shall be liable precaution for the rule, the information already entered by the candidate not be changed any later stage. ଅର୍ଥାତ୍ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ ବେଳେ ଯେଉଁ ଡାଟା ଆପଣମାନେ ଦେଇଥିଲେ, ସେଇ ଡାଟାରେ ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଶୋ କରିବ ଯାହା ଆପଣମାନେ ଡାଟା ଦେଇଥିଲେ। କୌଣସି ପ୍ରକାର ଆପଣମାନେ ଯେଉଁ ରହିଅଛି ଇନଫର୍ମେସନ୍କୁ ଚେଞ୍ଜ କରିପାରିବେ ନାହିଁ ଆପଣଙ୍କର, ଯେହେତୁ ଆପଣମାନେ ଅଲରେଡ଼ି ବହୁତ ଦିନ ହୋଇସାରିଲାଣି ଆପଣଙ୍କର, ଆପଣମାନେ ଆପ୍ଲାଏ କରିସାରିଲେଣି, ଆପଣ ଫି ପେମେଣ୍ଟ କରିସାରିଥିବେ ଯେଉଁମାନେ, ସେମାନେ ତ ଆଉ କୌଣସି ପ୍ରକାର ବି ଆପଣଙ୍କ ଯେଉଁ ରହିଛି ଏଠାରେ କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ। ସେମାନେ ଆପ୍ଲାଏ ଯେଉଁମାନେ କରିଛନ୍ତି, ସେମାନଙ୍କର କୌଣସି ପ୍ରକାର ଚେଞ୍ଜ କରିବା ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, the physical handicapped candidates unable to read and write should report before the concerned center superintendents before 5 days commencement and examination with all supporting documents. For taking the help of the writer, the center superintendent shall make arrangement. ଅର୍ଥାତ୍ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ସ ଅଛନ୍ତି, ଲେଖିପାରୁନାହାନ୍ତି କିମ୍ବା ସେମାନେ ଯେଉଁ ରହିଛନ୍ତି ଆପଣଙ୍କର ମାର୍କ ଆପଣଙ୍କର ଯେଉଁ ରହିଅଛି, ସେମାନେ ଟିକ୍ ମାରିପାରିବେ ନାହିଁ କିମ୍ବା ଆପଣଙ୍କର ରାଉଣ୍ଡ କରିପାରିବେ ନାହିଁ, ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯିବ। ତେଣୁ 5 ଡେଜ୍ ପୂର୍ବରୁ ସେମାନଙ୍କୁ ପହଞ୍ଚିବା ପାଇଁ କୁହାଯାଇଛି ଏକ୍ଜାମିନେସନ୍ ସେଣ୍ଟରରେ। ତେବେ ଏବେ ତ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ସେଣ୍ଟରର ଡିଟେଲ୍ସ ଦିଆହେଇନାହିଁ। ଆପଣଙ୍କର ଯେଉଁ ରହିଛି 1/2/2022ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆପଣଙ୍କର ପିଲାମାନଙ୍କ ମନରେ ଡାଉଟ୍ ରହିଥିବ ଯେ ଆପଣଙ୍କ 30 ଜାନୁଆରୀ ଯେଉଁ ରହିଛି ଆପଣଙ୍କ ଲାଷ୍ଟ ଡେଟ୍ ରହିଅଛି CST apply ପାଇଁ। ତେବେ ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡ଼ିଲା ଯେ ଯେହେତୁ ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ରିଲିଜ୍ କରାଯାଇ ନାହିଁ, ତେଣୁ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ହିଁ ଦେଇକି ହିଁ ଆପ୍ଲାଏ କରିପାରିବେ। ପ୍ରଥମେ ତ ଆପଣଙ୍କୁ ଡିଏସ୍ଇ ଓଡ଼ିଶାକୁ ମେଲ୍ କରିବାକୁ ପଡ଼ିବ। ତାପରେ ଡିଏସ୍ଇ ଓଡ଼ିଶା ରିପ୍ଲାଏ କଲେ ହିଁ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ରିପ୍ଲାଏ କଲା ନାହିଁ, ତାହେଲେ ଆପଣଙ୍କ ପାଖରେ କୌଣସି ରାସ୍ତା ନାହିଁ। ଆପଣମାନଙ୍କର ଯେଉଁ ରହିଛି ଲାଷ୍ଟ ଚଏସ୍ ରହିଛି ଏବେ, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି। ଏହା ହିଁ ଆପଣଙ୍କର ଲାଷ୍ଟ ଚାନ୍ସ ରହିଅଛି, କାରଣ ସିଏସ୍ଟିର ଯେଉଁ ଲାଷ୍ଟ ଡେଟ୍ ରହିଛି ତାକୁ ଏକ୍ସଟେଣ୍ଡ କରିବାର କୌଣସି ପ୍ରକାର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନାହିଁ। ଆଉ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦେଇକି ଆପଣମାନେ ଆପ୍ଲାଏ କରିପାରିଥାନ୍ତେ, କିନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମଧ୍ୟ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିବା ସମ୍ଭବ ରହିଅଛି, ଯେହେତୁ ଆପଣଙ୍କର ଡିଏସ୍ଇ ଓଡ଼ିଶା କିଛି ପିଲାମାନଙ୍କୁ ଆପଣଙ୍କ ରିପ୍ଲାଏ କରିଛି ଯେ ସେମାନେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣମାନେ ମେଲ୍ କରନ୍ତୁ ଡିଏସ୍ଇ ଓଡ଼ିଶାକୁ। ତାପରେ ଯଦି କୌଣସି ପ୍ରକାର ରିପ୍ଲାଏ ନ ଆସିଲା କିଛି ଦିନ, ଆପଣଙ୍କ ଯେଉଁ ରହିଛି 27th କିମ୍ବା 28 ଆପଣଙ୍କର ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ଯଦି କିଛି ରିପ୍ଲାଏ ନ ଆସୁଛି, ତାହେଲେ ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି, କାରଣ ଆପଣଙ୍କ ଯେଉଁ ରହିଛି କୌଣସି ପ୍ରକାର ଏକ୍ସଟେନସନ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ଦେଖିବାକୁ ମିଳୁନାହିଁ ଆପଣଙ୍କର ସିଏସ୍ଟି ଆପ୍ଲାଏକୁ ନେଇକି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏହା ପ୍ରତି ମଧ୍ୟ ଆୱେର୍ ହେବା ଦରକାର। ଆଉ ଯାହା ବି ଆପଣଙ୍କର ଡିଟେଲ୍ସ ରହିଅଛି, ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ କହିଲି, ଏକ୍ଜାମିନେସନ୍ ଆପଣଙ୍କ କଣ୍ଡକ୍ଟ କରାଯିବ ପେପର୍ ୱାନ୍ 9 AMରୁ 11:30 AM ଆଉ ପେପର୍ ଟୁ 1 PMରୁ ଆପଣଙ୍କ 3:30 PM।
9/2/2022ରେ ଆପଣଙ୍କୁ କଣ୍ଡକ୍ଟ କରାଯିବ, ଅର୍ଥାତ୍ 9 ଫେବୃଆରୀରେ। ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କର ଫେବୃଆରୀରେ ହିଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି, ଆପଣମାନେ ଯାଇକି ଦେଖିପାରିବେ। ଇଲେକ୍ସନ୍ ଥିବା ସତ୍ତ୍ୱେ ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ଡେଟ୍ କାଢ଼ାଯାଇକି ଆପଣଙ୍କର ଏଠାରେ ଏକ୍ଜାମିନେସନ୍ଟି କରାଯାଉଛି। ତେବେ ବହୁତ ବହୁତ ଆପଣଙ୍କର ଧନ୍ୟବାଦ ଜଣାଇବା ଦରକାର ବିଏସ୍ଇ ଓଡ଼ିଶାକୁ ଏଥିପାଇଁ, କାରଣ ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କର ସେମାନେ ଯେଉଁ ରହିଛି ଦୁଃଖକୁ ସେ ବୁଝିଲେ ଆଉ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଇଦେଲେ। କାରଣ ଆପଣଙ୍କର ଆଗାମୀ CST ରିକ୍ରୁଟମେଣ୍ଟରେ ବହୁତ ଜରୁରୀ ରହିଛି ଓଷ୍ଟେଟ୍ ଏକ୍ଜାମିନେସନ୍ଟି। ଆପଣଙ୍କର ଏହା ପାଇଁ ହିଁ କରାଯାଉଛି। CST ଏକ୍ଜାମିନେସନ୍ର ଆପଣଙ୍କର ଯେଉଁ ରହିଛି ମାର୍କକୁ ଆପଣଙ୍କର ସେଠାରେ ଆପଣଙ୍କର ଯେଉଁ ରହିଛି ପିଲାମାନେ ଯେଉଁ ରହୁଛନ୍ତି ST SC candidate, ସେମାନେ ସ୍ପେଶାଲ୍ ରହିଛନ୍ତି। ବହୁତ ସାରା ପିଲାମାନେ ଓଷ୍ଟେଟ୍ ପାସ୍ ନଥିଲେ, କିନ୍ତୁ ଏଥର ଆପଣଙ୍କ ଯେହେତୁ ଆଉ SEBC କିମ୍ବା ଜେନେରାଲ୍ କ୍ୟାଣ୍ଡିଡେଟ୍ସର ଆପଣଙ୍କର ଯେହେତୁ ପାସ୍ ମାର୍କକୁ ମଧ୍ୟ ଏଥର କମ୍ କରିଦିଆଯାଇଛି, ତେଣୁ ବହୁତ ପିଲା ଆପଣଙ୍କ ଯେଉଁ ରହିଛି ଏଥର CSTରେ ଆପ୍ଲାଏ କରିପାରିବେ। ତେଣୁ ସିଲେକ୍ସନ୍ରେ କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କ ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ଆପଣଙ୍କର ରହିଥିଲା, ପିଲାମାନେ ସିଲେକ୍ଟ ହେଇପାରିଲେ ନାହିଁ, କାରଣ ବହୁତ ସାରା ପିଲାମାନେ ଯେଉଁମାନେ ରହିଥିଲେ ସେମାନେ ଆପଣଙ୍କର ଓଷ୍ଟେଟ୍ ପାସ୍ ହେଇନଥିଲେ। କିନ୍ତୁ ଏଥର ଯେହେତୁ ଆପଣଙ୍କର ପାସ୍ ମାର୍କକୁ ଟିକେ କମେଇ କରିଦିଆଯାଇଛି, ତେଣୁ ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି ଏଥର ସିମ୍ପଲି କ୍ୱାଲିଫାଇ କରିବାର ଚାନ୍ସ ରହିଅଛି। ତେଣୁ ଦେଖନ୍ତୁ, ଏତିକି ଆପଣଙ୍କର ଯେଉଁ ରହିଥିଲା ଡିଟେଲ୍ସ ରହିଥିଲା ଏଇ ନୋଟିଫିକେସନ୍ର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ। ଓଷ୍ଟେଟ୍ ଏକ୍ଜାମ୍ରେ ଯଦି ଆପଣମାନେ କ୍ୱେଶ୍ଚନ୍ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ ହେଲା ଆମର www.newjobsodisha.com। newjobsodisha.com ଆପଣମାନେ ଯାଇକି ସେଠାରେ ଆପଣଙ୍କର ଯେଉଁ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ କ୍ଲିକ୍ କରିକି ଆପଣମାନେ ଯେଉଁ ରହିଛି ଓଷ୍ଟେଟ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ଏଠାରେ ସର୍ଚ୍ଚ କରିକି ଓଷ୍ଟେଟ୍ର କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ଆପଣଙ୍କର ଯେଉଁ ରହିଛି ଫ୍ରିରେ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଏଠାରେ ଡାଉନଲୋଡ଼ କରିପାରିବେ। କୌଣସି ପ୍ରକାର ଆପଣଙ୍କ ପାଖରୁ ଫି ଆପଣଙ୍କର ନିଆଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯାଇକି ଏଠାରେ ଚେକ୍ ଆଉଟ୍ କରନ୍ତୁ। ଆମର ଓଷ୍ଟେଟ୍ର ଯେଉଁ ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତାହାକୁ ଯାଇକି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। DSC exam ପାଇଁ ହିଁ ଆପଣଙ୍କର ଯେଉଁ ଓଷ୍ଟେଟ୍ ଏକ୍ଜାମ୍ କରାଯାଉଛି, ତେଣୁ DSC apply ପାଇଁ ତ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓସ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜବ୍ସ ନ୍ୟୁଜ୍ରେ ଦେଖିବାକୁ ମିଳିଥାଏ। ଆଉ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।